ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ ଖାଇସାରିଲା ପରେ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ। ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଖୁବ୍ ଜାଣିବାର ବିଷୟ, ତେଣୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଭୋଜନ କରିବା ପରେ ଦାନ୍ତକୁ ଖୁବ୍ ଭଲ ଭାବରେ ସଫା କରିବା ଉଚିତ, ଯେପରି ଅନ୍ନର କିଛି ଅଂଶ ରହିନଯାଏ। ଅନ୍ନକଣିକା ଦାନ୍ତରେ ରହିଗଲେ ସଢ଼ି ଦାନ୍ତ ଦୁର୍ବଳ ହୋଇଯାଏ ତଥା ସେଥିପାଇଁ ପାୟରିଆ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଦାନ୍ତ ଯଦି ଫାଙ୍କା ହୋଇଯାଇଥାଏ, ତେବେ ଲିମ୍ବ କାଠିରେ ଖାଦ୍ୟାଂଶ ବାହାର କରିଦେଇ ଭଲ ଭାବରେ ଧୋଇଦେବା ଉଚିତ। କୁଳି କରିବା ସମୟରେ ପାଟିରେ ପାଣି ଭର୍ତ୍ତି କରି ରଖି 10ରୁ 15 ଥର ଆଖିକୁ ଛାଟି ଧୋଇବା ଉଚିତ। ମନୁଷ୍ୟ ଯେତେ ଥର ମୁହଁରେ ପାଣି ନେଇଥାଏ, ସେତିକି ଥର ଯଦି ଏପରି କରନ୍ତି, ତେବେ ତାଙ୍କର ଆଖି ବହୁତ ଉଜ୍ଜଳ ରହିଥାଏ ଓ ଖରାପ ହେବାର ଭୟ କମିଯାଇଥାଏ। ଭୋଜନ ପରେ ଧୋଇଥିବା ହାତର ଓଦା ପାପୁଲିକୁ ଆଖି ଉପରେ ବୁଲାଇଲେ ତଥା ମୁଣ୍ଡ କୁଣ୍ଡାଇଲେ ଆଖିର ଜ୍ୟୋତି ବୃଦ୍ଧି ହୋଇଥାଏ। ପାନିଆରେ ମୁଣ୍ଡକୁ ଏପରି କୁଣ୍ଡାଇବେ ଯେପରି ପାନିଆର ଦାନ୍ତ ମୁଣ୍ଡକୁ ସ୍ପର୍ଶ କରୁଥିବ। ଏହି ପ୍ରକାର ମୁଣ୍ଡ କୁଣ୍ଡାଇବା ଦ୍ୱାରା ବାତ ରୋଗ ମଧ୍ୟ ହୁଏ ନାହିଁ। ପାନିଆ କାଠ ଓ ଚନ୍ଦନର ହେବା ଉଚିତ। ରବରର କି ପ୍ଲାଷ୍ଟିକର ପାନିଆ ଠିକ୍ ନୁହେଁ। ଭୋଜନ ପରେ ଅତି କମରେ 100 ପାଦ ନିହାତି ଚାଲିବା ଉଚିତ ଏବଂ ମୂତ୍ର ତ୍ୟାଗ କରିବା ଉଚିତ। ଭୋଜନ ପରେ ଯଦି ଚୁଲିର ପାଉଁଶରେ ପାଦକୁ ସେକନ୍ତି, ତ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉତ୍ତମ ହୋଇଥାଏ। ଭୋଜନ ପରେ ଦୌଡ଼ିବା, କସରତ କରିବା, ସ୍ନାନ କରିବା, ପାଣିରେ ପହଁରିବା, ନିଆଁରେ ସେକି ହେବା, ଅର୍ଥାତ୍ ନିଆଁ ପାଖରେ ବସିବା କିମ୍ବା ହାତ ସେକି ହେବା, ଘୋଡ଼ା ଚଢ଼ିବା ଏବଂ ଶୀଘ୍ର ବସି କାମ କରିବାରେ ଲାଗିଯିବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ବିଚାର କରାଯାଏ। ଖାଇସାରି ଯଦି ଆପଣ ଶୀଘ୍ର ବସିଯାଆନ୍ତି, ତ ପେଟ ବଢ଼ିଯାଇଥାଏ। ଖାଇସାରି ଦୌଡ଼ିବା ଦ୍ୱାରା ଶରୀରରେ ବାୟୁ ବୃଦ୍ଧି ହୋଇଥାଏ, ପେଟରେ ଶୂଳ ହୋଇଥାଏ ଏବଂ ପେଟ ପୂରା ଖାଇବା ପରେ ପୁଣି ଖାଇବା ଦ୍ୱାରା ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିପାରେ। 100 ପାଉଣ୍ଡ ଚାଲିଯିବା ପରେ କିଛି ସମୟ ସିଧା ହୋଇ ଶୋଇଯିବା ଉଚିତ ଏବଂ ଯେତେବେଳେ ଆପଣ ଶୋଉଛନ୍ତି, ବାମ କଡ଼ ମାଡ଼ି ଶୋଇବେ, କିନ୍ତୁ ଖାଇବା ପରେ ପରେ ସଙ୍ଗେ ସଙ୍ଗେ ନିଦରେ ଶୋଇବେ ନାହିଁ। ଯେଉଁ ବ୍ୟକ୍ତି ଭୋଜନ କରି ଶୀଘ୍ର ନିଦରେ ଶୋଇଯାଆନ୍ତି, ତାଙ୍କ ଖାଇଥିବା ଅନ୍ନ ହଜମ ହୁଏ ନାହିଁ। ରାତିରେ ଭୋଜନ କରି ଶୀଘ୍ର ଶୋଇବା ଉଚିତ ନୁହେଁ। ଅତି କମରେ ଅଧଘଣ୍ଟା ବିଳମ୍ବରେ ଶଯ୍ୟାକୁ ଯାଆନ୍ତୁ। ଶୋଇବା ପୂର୍ବରୁ ସତ୍ଶାସ୍ତ୍ରର ସ୍ୱାଧ୍ୟାୟ ଓ ଭଗବାନଙ୍କ ସ୍ମରଣ ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ରାତିରେ ନିଦଟି ଭଲ ହୋଇଥାଏ ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଥାଏ।